କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ଅଭିନେତ୍ରୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆପାର୍ଟମେଣ୍ଟ ବାଥରୁମରୁ ମିଳିଲା ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ମୃତଦେହ। ତେବେ ରହୁଥିବା ଆପାର୍ଟମେଣ୍ଟର ବାଥରୁମରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ବାଥରୁମରୁ କାର୍ବନ ମନୋକ୍ସାଇଡ୍ ବୋତଲ ଜବତ କରାଯାଇଛି। ଏହି ଗ୍ୟାସ୍ ଯୋଗୁଁ ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରୁଛି। ଏହି ଘଟଣାରେ ପୋଲିସ ସନ୍ଦେହଜନକ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଅଭିନେତ୍ରୀଙ୍କ ପରିବାର ଲୋକ ଓ ତାଙ୍କ ବନ୍ଧୁବର୍ଗଙ୍କୁ ତାଙ୍କର ମୃତ୍ୟୁ ନେଇ ଖବର ଦିଆଯାଇଛି। ପ୍ରସିଦ୍ଧ ଅଭିନେତ୍ରୀ ପ୍ରତ୍ୟୁଷା ମାନସିକ ଚାପରେ ଥିଲେ ବୋଲି କୁହାଯାଉଥିବା ବେଳେ ପୋଲିସ ତାଙ୍କର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। ମାମଲା ତଦନ୍ତ ଜାରି ରହିଛି। ସୂଚନା ଥାଉକି, ଲୋକପ୍ରିୟ ଅଭିନେତ୍ରୀ ପ୍ରତ୍ୟୁଷା ଆମେରିକାରେ ଫ୍ୟାସନ୍ ଡିଜାଇନର ଭାବରେ ପାଠ ପଢ଼ିବା ପରେ ହାଇଦ୍ରାବାଦରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତେବେ 2013ରେ ସେ ସଫଳତା ପାଇଥିଲେ। ସେ ଅନେକ ତାମିଲ କଳାକାରଙ୍କ ସହିତ କାମ କରିଛନ୍ତି। ବଲିଉଡ଼ରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ବହୁତ ବଡ଼ ବଡ଼ ସେଲିବ୍ରିଟି ତାଙ୍କର କ୍ଲାଏଣ୍ଟ ରହିଛନ୍ତି। ତେବେ ପ୍ରସିଦ୍ଧ ଅଭିନେତ୍ରୀ ପ୍ରତ୍ୟୁଷାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।